ଆମେ ଆଜି ଚୌଦ୍ଵାରର ମାଳିକା ବର୍ଣ୍ଣିତ ପୀଠ ବୁଢ଼ାଲିଙ୍ଗ ମନ୍ଦିରରେ ଆସି ପହଞ୍ଚିଛୁ, ଯାହାର ବହୁତ ବଡ଼ ମାହାତ୍ମ୍ୟ ଅଛି। ଆମେ ଯାଉଛୁ, ନନାଙ୍କ ସାଙ୍ଗରେ କଥା ହେବୁ। ଆସ। ଇଏ ହେଉଛି ବୁଢ଼ାଲିଙ୍ଗ। କଳା ପାହାଡ଼ ଆସିକି ୟାକୁ ଭାଙ୍ଗି ଦେଇଥିଲେ। ବହୁତ ମନ୍ଦିର ଏଠି ଚୌଦ୍ଵାରର ଭାଙ୍ଗି ଦେଇଛି। ଏଇଠି ମଧ୍ୟ କିଛି ସାଧୁସନ୍ଥମାନେ ଭେଟ ହେବେ। ଏଇଟା ମାଳିକା ବର୍ଣ୍ଣିତ ପୀଠରେ ଯାଉଛି। ଆଉ ଇଏ ତ ଶେଷ ବେଳକୁ ଲୀଳାଖେଳା ହେବ। ବହୁତ ସାଧୁସନ୍ଥମାନେ ଆସିକି ଯୋଗ ଦେବେ ଏବଂ ଯଜ୍ଞ ହେବ। ଜୟ ଜଗନ୍ନାଥ।
ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ। ରାଣୀ ପୋଖରୀ। ଏହା ଥିଲା ମନ୍ଦିରର ଚାରିପାର୍ଶ୍ୱ। ଅତି ସୁନ୍ଦର କାରୁକାର୍ଯ୍ୟ ସେ ସମୟରେ ହେଇଛି ଏଇଟା ଖାଲି ପଥରରେ। ତ କେବେ କେବେ ଆମ ପୂର୍ବପୁରୁଷମାନଙ୍କୁ ମନେ ମନେ ପକାଇବା କଥା, ସେମାନଙ୍କ ବିଷୟରେ ଚିନ୍ତା କରିବା କଥା। ଆମ ଭିତରେ ଏତେ ସୁନ୍ଦର କଳା କାରୁକାର୍ଯ୍ୟ ଭରପୁର ହେଇକି ଥିଲା। ଦେବତ୍ୱ କଥା ଅଲଗା, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ସଂସ୍କୃତି, ଆମ ପରମ୍ପରା, ନୀତି ନିୟମ ସେସବୁକୁ ଛାଡ଼, ସେସବୁ ଛାଡ଼ିଦେଲା ପରେ ଏସବୁ କଳା କାରୁକାର୍ଯ୍ୟ ଆମ ଭିତରେ ଥିଲା। ନା ଖାଲି ଆମେ ଆମ ସଂସ୍କୃତିକୁ ଭୁଲୁଛୁ, ଆମେ ଆମର କାରୁକାର୍ଯ୍ୟ, ଆମେ ଆମର ଯଦି ସିମ୍ପଲ୍ ଗୋଟେ ଇଂଲିଶ ୱାର୍ଡ଼ ଅଛି, ଆମେ ଆମ ଟ୍ୟାଲେଣ୍ଟକୁ ଭୁଲି ଯାଇଛୁ। ତ ଏଇଟା ହିଁ ମେସେଜ୍ ଆମ ସମସ୍ତଙ୍କ ପାଇଁ। ଆମକୁ ଆମ ଇତିହାସ ଜାଣିବାର ଅଛି। ସୃଷ୍ଟି, ସ୍ରଷ୍ଟା ଏସବୁକୁ। Thank you.